ବଢୁଛି ଖରା, ଗରମରେ ଅସ୍ତବ୍ୟସ୍ତ ଜନଜୀବନ। କଟକରେ ପାନୀୟ ଜଳ ପ୍ରକଳ୍ପ ଅଚଳ, ହନ୍ତସନ୍ତ ହେଉଛନ୍ତି ଲୋକେ। କଟକ ମହାନଗର ନିଗମ ଅଧୀନରେ ଥିବା ପାଖାପାଖି 10ରୁ ଅଧିକ ପାନୀୟ ଜଳ ପ୍ରକଳ୍ପ ଏବେ ଅଚଳ ଅବସ୍ଥାରେ ରହିଛି। ସହରର ମଧୁପାଟଣା ଛକ, ମଙ୍ଗଳାବାଗ ଛକ, ଓଏମ୍ପି ସମେତ ଅନ୍ୟ ସ୍ଥାନରେ ମଧ୍ୟ ଏମିତି ଅନେକ ପାନୀୟ ଜଳ ପ୍ରକଳ୍ପ ଖରାପ ହୋଇପଡ଼ିଛି। କାହାର ଟ୍ୟାପ୍ ନାହିଁ ତ କାହାର ଟାଙ୍କି ନାହିଁ। ପ୍ରମୁଖ ଛକଗୁଡ଼ିକର ଏଭଳି ଅବସ୍ଥା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ରାଜ୍ୟର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ କଟକ ଆସୁଛନ୍ତି, କିନ୍ତୁ ଖରାଦିନେ ସେମାନେ ପାଣି ପାଇଁ ହନ୍ତସନ୍ତ ହେବେ ତାହା ଜଳଜଳ ଦିଶୁଛି।
ଆମର ଯିବା ଆସିବା ଲୋକ ଯାହା ଖରା ଯେମିତି ହେଉଛି, ଯିବା ଆସିବା ଲୋକଙ୍କୁ ଟିକେ ଅସୁବିଧା ହେଉଛି, ପାଣି ଅସୁବିଧା ହେଉଛି, ଟିକେ ପିଇ ପାରୁନାହାନ୍ତି। ବାଟଘାଟରେ ଯାଉଛନ୍ତି, ଖରା ତାପଟା ବେଶୀ ବଢ଼ୁଛି ତ ବାଟଘାଟରେ ଯାଇପାରୁନାହାନ୍ତି। ତ ହେଲାଣି ମିନିମମ୍ 7-8 ବର୍ଷ ପାଖାପାଖି ହେବ ବନ୍ଦ ହେଇ ପଡ଼ିଛି। ତା ପୂର୍ବରୁ ତ ମୁଁ ଦେଖି, ତା ପୂର୍ବରୁ ଯାହା ପାଣି ଚାଲୁଥିଲା ମୁଁ ଦେଖିଛି। ଆଉ ଏବେ ତ ଟିକେ ବନ୍ଦ ହେଇ ପଡ଼ିଛି। ଖରା ଅବସ୍ଥାରେ ଟିକେ ଲୋକ ପାଣି ପାଇପାରୁନାହାନ୍ତି, ଅସୁବିଧା ହେଉଛନ୍ତି।
ଆବଶ୍ୟକତା ଅନୁଯାୟୀ ପାନୀୟ ଜଳ ଯୋଗାଣର କେନ୍ଦ୍ର ନାହିଁ କିମ୍ବା ଯେଉଁଠି ବି ଅଛି ସେସବୁ ଅଚଳ ଅବସ୍ଥାରେ ପଡ଼ି ରହିଛି। ମହାନଗର ନିଗମ ପ୍ରତିଶ୍ରୁତିରେ ଗୋଟେ ବଡ଼ ମୋଟା ଗପ ବହି ପାଲଟିଗଲାଣି, କର୍ମକ୍ଷେତ୍ରରେ ପୁରା ସମ୍ପୂର୍ଣ୍ଣ ଜିରୋ ପାଲଟିଗଲାଣି। ଆମେ ଦାବି କରିବୁ ଏସବୁରୁ ନିବୃତ୍ତ ହୁଅନ୍ତୁ, ସାଧାରଣ ଲୋକଙ୍କୁ ଆଉ ଏ ଜଳ କଷ୍ଟ ଦିଅନ୍ତୁ ନାହିଁ, ତାଙ୍କୁ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ନିହାତି କରନ୍ତୁ।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହିସବୁ ପାନୀୟ ଜଳ ପ୍ରକଳ୍ପର ଯଦି ପୁନରୁଦ୍ଧାର କରା ନଯିବ, ତେବେ ଲୋକେ ଖରାଦିନରେ ପାଣି ଟୋପାଏ ପାଇବା ମୁସ୍କିଲ ହୋଇପଡ଼ିବ। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ଭାଙ୍ଗିବ ସିଏମ୍ସିର ନିଦ? କାହିଁକି ଅଚଳ ପାନୀୟ ଜଳ ପ୍ରକଳ୍ପର ମରାମତି କରାଯାଉ ନାହିଁ? ଅର୍ଥାଭାବ ନା ଇଚ୍ଛା ଶକ୍ତିର ଅଭାବ?
ତାର ରକ୍ଷଣାବେକ୍ଷଣ ଅଭାବରୁ କିଛି ଇଏ ହେଇ ପଡ଼ିଛି। ତେଣୁ ସେଇଟା ମଧ୍ୟ କାଲି ଆମର ଯେଉଁ ୱାର୍ଡ଼ ଲେବୁଲ୍ ରିଭ୍ୟୁ ମିଟିଂ ଥିଲା, ସେଥିରେ ଆଲୋଚନା ହେଇଛି ଏବଂ ତାକୁ ୱାଟକୋକୁ ଅବିକା ଦାୟିତ୍ୱ ଦିଆଯିବ ଯେ ସେଗୁଡ଼ାକୁ ସେ ରିପେୟାର କର। ଯେଉଁ ଯେଉଁ ଇଏ ଗୁଡ଼ାକ ଡିଫଙ୍କ୍ଟ ଅଛି, ତାଙ୍କ ନଲେଜକୁ ଦିଆହେବ ଯେ ଲିଷ୍ଟ କରିକି ଦିଆହେବ ଯେ ସେଇଗୁଡ଼ାକୁ ସେ ତାକୁ ରିପେୟାର ଆଣ୍ଡ ମେଣ୍ଟେନାନ୍ସଟାକୁ ତାଙ୍କ ଦାୟିତ୍ୱକୁ ଛାଡ଼ିବା ପାଇଁ କାଲି ପ୍ରସ୍ତାବ ଗୃହୀତ କରାହେଇଛି।
କେବେ ଏହିସବୁ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକର ପୁନରୁଦ୍ଧାର କରାଯାଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।